ମୁଁ କାର୍ତ୍ତିକ ଦେଶୀ ନାୟକ। ମୁଁ ଏକ ନୂତନ ଭାବରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଅଛି, ଯାହାର ନାମ ମୁଁ ରଖିଅଛି ଡିଭାଇନ୍ ଭଏସ୍ ମିଶନ। ଆଉ ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଈଶ୍ୱରଙ୍କ ବିଷୟରେ ଅନେକ ବିଷୟ ଆପଣମାନେ ଟିପ୍ପଣୀ ପାଇପାରିବେ। ଯଦି ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ବିଷୟ ପ୍ରସାରିତ ହେଉଥିବା ବିଷୟକୁ ତ ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ବାସ୍ତବରେ ପରମେଶ୍ୱରଙ୍କର ଲୋକମାନେ, ଏହି ସମୟ ଏଭଳି ପରିସ୍ଥିତିରେ ପହଞ୍ଚିଛି, ଯାହାକି ଆମୋସ 8 ପର୍ବ ତାର 11 ପଦରେ ଲେଖାଯାଏ, ବାକ୍ୟର ଦୁର୍ଭିକ୍ଷ ହେବ। ବାସ୍ତବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟର ଦୁର୍ଭିକ୍ଷର ପରିସ୍ଥିତି ବର୍ତ୍ତମାନ ସନ୍ନିକଟ ହୋଇଅଛି, ଯାହାକି ଈଶ୍ୱରଙ୍କର ଆରାଧନା ବା ଗୌରବ କରିବା ପାଇଁ ବହୁତ ଲୋକ ଆଜି ଆଉ ସୁଯୋଗ ପାଇପାରୁନାହାନ୍ତି। ଈଶ୍ୱରଙ୍କର ଉପାସନାଳୟ, ଗିର୍ଜା ବା ଚର୍ଚ୍ଚ ବନ୍ଦ ଅଛି, ଯେଉଁଠାରେ କି ଆଉ ଈଶ୍ୱରଙ୍କ ଆରାଧନା କରିବା ପାଇଁ ଅସୁବିଧା ହେଉଛି। ତେଣୁ ପ୍ରିୟମାନେ, ବର୍ତ୍ତମାନର ସମୟ ଏହି ଯେଉଁ ଇଣ୍ଟରନେଟ୍ର ଯୁଗ, ଯଦ୍ୱାରା କି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ଶିଖିବା ପାଇଁ ବହୁତ କଷ୍ଟକର ହେଉଛି ବା ଶିଖିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ପ୍ରିୟମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ଈଶ୍ୱରଙ୍କ ବିଷୟରେ କିଛି ଟିପ୍ପଣୀ ଦେବି। ଯଦି ଆପଣମାନଙ୍କୁ ଏହି ବିଷୟରେ, ଖ୍ରୀଷ୍ଟଙ୍କ ବିଷୟରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।